ଦେବା, ତତେ ମନା କଲା ପରେ ବି ତୁ ମୋ କଥା ନ ମାନି ସୁନୈନାକୁ ହାଜତରୁ ନେଇ ଆସିଲୁ। ଏବେ ତାର ପରିଣାମ ତତେ ହିଁ ଭୋଗିବାକୁ ପଡ଼ିବ।
ମୋ ଇଚ୍ଛା ବିରୁଦ୍ଧରେ ଯିବାକୁ ଦେବାର ସାହସ କେମିତି ହେଲା? ଦେବା, ଦେବା, ଦେବା!
ବାह ଡ୍ୟାଡ୍, ବାହ! ପୁଅ ହାଜତରୁ ବାହାରି ଆସିଲା ବୋଲି ବାପା ରାଗରେ ପୁରା ଲାଲ ପଡ଼ିଯାଉଛନ୍ତି। ମୁଁ ତ କହିବି ଦୁନିଆରେ କୌଣସି ବାପାଙ୍କର ଏମିତି ରିଆକ୍ସନ୍ ନଥିବ ଡ୍ୟାଡ୍, କାହାରି ନୁହଁ।
ତୁ ଠିକ କହିଛୁ। ତୋ ଭଳି ଗୁଣମନ୍ତ ପୁଅକୁ ମୁଁ ଏଠି ଦେଖିକି ରାଗରେ ଲାଲ ପଡ଼ିଯାଉଛି। ମାତ୍ର ଗୋଟିଏ ରାତି ତୁ ଯଦି ସେ ହାଜତ ଭିତରେ ବିତେଇଥାନ୍ତୁ, ତାହେଲେ ତୁ ତୋ ଠିକଣା ଜାଗାରେ ପହଞ୍ଚି ଯାଇଥାନ୍ତୁ।
ଲାଗୁଛି ବାପ ପୁଅଙ୍କ ଝଗଡ଼ା ବଢ଼ିବ। ନା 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 ନା, ମୋତେ ହିଁ କିଛି କରିବାକୁ ପଡ଼ିବ।
ତା ନ ହେଇଥିଲେ ତୁ ଆଜି ମୋ ସାମ୍ନାରେ ଏମିତି ଛାତି ଦେଖେଇକି କଥା ହେଇନଥାନ୍ତୁ।
ଓହୋ, ଛାଡ଼ନ୍ତୁ ନା ସେସବୁ କଥା। ଆପଣ ଚା ପିଅନ୍ତୁ, ନିଅନ୍ତୁ।
ଡାଡି, ମୁଁ ଆପଣଙ୍କ ପାଇଁ ଜଳଖିଆ ନେଇ ଆସୁଛି।
ଦରକାର ନାହିଁ ମୋର ସେ ଚା ଜଳଖିଆ। ରାତିରେ ମଦ ପିଇକି ଇଏ ଖାଇ ନଥିବ, ତାକୁ ଚା ଜଳଖିଆ ଦିଅ, ସେ ଖାଉ। ଖାଇକି ବଳ ହେଲେ ବାପା ସାମ୍ନାରେ ଠିଆ ହେଇକି ଛାତି ବାଡ଼େଇକି କଥା କହିବ। ଆରେ, ଯୋଉ ପୁଅ ମଦ ବାରଠୁ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ବାପାର ନାଁକୁ ବଦନାମ କରେ, ବାପା ମୁହଁରେ କାଳି ବୋଳି ଦିଏ, ଏଭଳି ମହାନ କାମ କରି ଘରକୁ ଫେରୁଥିବା ଯଶସ୍ୱୀ ପୁତ୍ରକୁ ଦେଖିଲେ ରାଗରେ ମୁହଁ ଲାଲ ପଡ଼ିବନି, କ'ଣ ଗେଲ କରିବା ପାଇଁ ଇଚ୍ଛା ହବ? ବୁଲବୁଲ ଦେବୀ, ଆରେ ଏମିତି ଚାହିଁଛ କ'ଣ? ଯାଅ ଯାଅ, ତମ ସୁପୁତ୍ରକୁ ଟିକେ ଗେଲ କର। ଆରେ, ସେ ଗଡ଼ ଜିତିକି ଆସିଛି, ଗଡ଼।
ଆପଣ ବହୁତ କହିଲେ ଡ୍ୟାଡ୍। ଆପଣଙ୍କ ନାଁକୁ ମୁଁ ବଦନାମ କରିନି, ବରଂ ମୁଁ କହିବି ଆପଣ ଥାନାକୁ ଯାଇକି ନିଜ ନାଁକୁ ନିଜେ ବଦନାମ କରିଛନ୍ତି। ହେଲେ ମୋତେ ଅଯଥାରେ ଖାଲି ଦୋଷ ଦଉଛନ୍ତି।
ବାহ ବାହ ବିବେକ, ବାହ! ଦୋଷ ମୁଁ ତତେ ଦଉଛି? ଆରେ, ମୁଁ ତ ନିଜେ ଥାନାକୁ ଯାଇଥିଲି।
ଆମକୁ ହାଜତରୁ ଆଣିବା ପାଇଁ ନାଇଁ ନା? ମୁଁ ଜାଣିଛି ଡ୍ୟାଡ୍, ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛି। ଆପଣ କେବଳ ଆପଣଙ୍କ ଆଟିଟ୍ୟୁଡ୍ ଦେଖିବା ପାଇଁ ଥାନାକୁ ଯାଇଥିଲେ। ସେ ଆଟିଟ୍ୟୁଡ୍ର କିଛି ଲାଭ ନାହିଁ ଡ୍ୟାଡ୍। ମତେ ନହେଲା ନାହିଁ, ନିଜ ବୋହୂକୁ ଯୋଉ ଶ୍ୱଶୁର ଥାନା ହାଜତରେ ଛାଡ଼ି ଦେଇ ଆସେ, ସେଠି ଶ୍ୱଶୁରର ଇଜ୍ଜତ ବଢ଼େନି, ବରଂ ଇଜ୍ଜତ କମିଯାଏ।